ସ୍ୱାସ୍ଥ୍ୟ ବିଭାଗରେ ସ୍ଥାୟୀ ନିଯୁକ୍ତି ଦାବିରେ ଭୁବନେଶ୍ୱରରେ ସ୍ୱାସ୍ଥ୍ୟ ପରିବାର ବିଭାଗର ସମସ୍ତ ଠିକା କର୍ମଚାରୀଙ୍କ ମହାମଞ୍ଚ ଅନୁଷ୍ଠିତ ହୋଇଛି। ଭୁବନେଶ୍ୱରର ଓଡମାସା କାର୍ଯ୍ୟାଳୟରେ ଏକାଠି ହୋଇ ସ୍ଥାୟୀ ନିଯୁକ୍ତି ପାଇଁ ସରକାରଙ୍କ ନିକଟରେ ଅନୁରୋଧ କରିଛନ୍ତି Odisha Health Contractual Employees Federation। ଏହି ସଭାରେ ସ୍ୱାସ୍ଥ୍ୟ ବିଭାଗୀୟ ପ୍ରତିନିଧିମାନେ ଉପସ୍ଥିତ ରହି ଏକ ପରିଚାଳନା କମିଟି ଗଠନ କରି ଦାବି ଜଣାଇଛନ୍ତି। 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବିଭାଗୀୟ କର୍ମଚାରୀମାନେ ସେବା ଯୋଗାଇ ଆସୁଥିବା ବେଳେ ତାଙ୍କର ସ୍ଥାୟୀ ନିଯୁକ୍ତି ପାଇଁ ଏପର୍ଯ୍ୟନ୍ତ ହୋଇପାରିନାହିଁ, ଯାହାଫଳରେ ସରକାରଙ୍କ ନିକଟରେ ସ୍ୱାସ୍ଥ୍ୟ ବିଭାଗର 14ଟି ବିଭିନ୍ନ ବିଭାଗର କର୍ମଚାରୀମାନେ ଏହି ସଂଘ ଦାବି ଜଣାଇଛନ୍ତି।
ଓଡ଼ିଶା ହେଲ୍ଥ ଅନ୍ତର୍ଗତ ଯେଉଁ କର୍ମଚାରୀମାନେ କାମ କରୁଛନ୍ତି, ସେମାନଙ୍କର ନାମ ଏନଲିଷ୍ଟ କରାଯାଇ ନାହିଁ। ଅତି ଦୁଃଖ ପରିତାପର ବିଷୟ ଥିଲା। ସେଇ ଦୁଃଖ ଯେଉଁ ଆମ ମଥାରେ ଲାଗିଛି, ଯେଉଁ କଣ୍ଟ୍ରାକ୍ଚୁଆଲ ଦାସତ୍ୱ ପ୍ରଥା ଆମମାନଙ୍କର ମଥାରେ ଆଜି ପର୍ଯ୍ୟନ୍ତ ଲାଗିଛି, ସେଇ ଦାସତ୍ୱ ପ୍ରଥାକୁ, କଣ୍ଟ୍ରାକ୍ଚୁଆଲ ଦାସତ୍ୱ ପ୍ରଥାକୁ ମୂଳୋତ୍ପାଟନ କରିବା ପାଇଁ ଆଜି ସ୍ୱାସ୍ଥ୍ୟ ବିଭାଗର ସମସ୍ତ ବିଭାଗ ଏକୀକୃତ ହୋଇ ଏକ ସ୍ୱରରେ ସରକାରଙ୍କ ପାଖରେ ନିବେଦନ ରଖୁଛୁ।
ସ୍ୱାସ୍ଥ୍ୟ ବିଭାଗ ଅଧୀନରେ ମ୍ୟାନେଜମେଣ୍ଟ, ପାରାମେଡ଼ିକ୍, ଡକ୍ଟର, ଯେତେ ବିଭାଗର ସବୁ ଷ୍ଟାଫ୍ ଅଛନ୍ତି, ସବୁ ମିଶିକି ଗୋଟେ ଆମର ମହାମଞ୍ଚ ହେଲା। ଏଥିରେ ଆମର ଗୋଟିଏ ହିଁ ଦାବି, ସମସ୍ତଙ୍କୁ ରେଗୁଲାରାଇଜେସନ୍ କରିବା।